ସରକାର ଯୋଜନା ପରେ ଯୋଜନାର ଡିଣ୍ଡିମ ପିଟୁଥିବା ବେଳେ ଗରିବ ଅସହାୟ ଲୋକଙ୍କ ମନରେ ଗୋଟେ ପ୍ରଶ୍ନ ଉଙ୍କି ମାରୁଛି, ସେ ଯୋଜନା ସବୁ କାହା ପାଇଁ? ଆଜି ଆମେ ଏମିତି ଜଣେ ଅସହାୟ ଲୋକଙ୍କ କଥା କହୁଛୁ, ଯାହାଙ୍କ ଦୁଃଖ ଶୁଣିଲେ ଆପଣଙ୍କ ଆଖିରୁ ଲୁହ ଆସିଯିବ। ଢେଙ୍କାନାଳ ସହରସ୍ଥିତ ଜବାହର ଚୌକଠାରେ ଜଣେ ନିରାଶ୍ରୟ ଅସହାୟ ମହିଳା, ବୟସ 30ରୁ 35 ବର୍ଷ। ଏହି ମହିଳା ଜଣକ ଗତ 4-5 ମାସରୁ ଉର୍ଦ୍ଧ୍ୱ ହେବ ସ୍ଥାନୀୟ ଦୋକାନୀମାନଙ୍କ ଠାରୁ ମାଗିଯାଚି ଖାଉଥିବା ବେଳେ ଦୋକାନ ବାରଣ୍ଡାରେ ହିଁ ଶୋଉଥିଲେ। କେଡ଼େ ହୃଦୟ ବିଦାରକ ଏ ଦୃଶ୍ୟ! ଆଉ ବେଳେବେଳେ ରାସ୍ତା ମଝିରେ ଛିଡ଼ା ହୋଇ ମନେ ମନେ କେତେ କ'ଣ କହୁଥାନ୍ତି। ଅନେକ ଲୋକ ମଧ୍ୟ ସେଇ ରାସ୍ତା ଦେଇ ଯିବା ଆସିବା କରୁଥିଲେ, ହେଲେ କେହି ସାହାଯ୍ୟର ହାତ ବଢ଼ାଉନଥିଲେ। ଶେଷରେ ସମାଜସେବୀ ପଙ୍କଜ ନାୟକଙ୍କ ସହାୟତାରେ ଆଜି ତାଙ୍କୁ ଖୋର୍ଦ୍ଧାସ୍ଥିତ ମିଶନ ଆଶ୍ରାକୁ ପଠାଇ ଦିଆଯାଇଛି। ଢେଙ୍କାନାଳରୁ ଫଣୀଭୂଷଣଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା।